ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଛଦା ଗ୍ରାମରେ ଆଜି ଆରମ୍ଭ ହୋଇଛି ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ପ୍ରବଚନ ଜ୍ଞାନଯଜ୍ଞ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ। 9 ଦିନ ଧରି ଚାଲିବାକୁ ଥିବା ଏହି ଧାର୍ମିକ କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବଛଦା ଗ୍ରାମରେ ଆଜି ଶୁଭାରମ୍ଭ ହୋଇଛି ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ପ୍ରବଚନ ଜ୍ଞାନଯଜ୍ଞ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ। ଏହି କାର୍ଯ୍ୟକ୍ରମ 24 ମାର୍ଚ୍ଚ ଠାରୁ 2 ଏପ୍ରିଲ ପର୍ଯ୍ୟନ୍ତ 9 ଦିନ ଧରି ଅନୁଷ୍ଠିତ ହେବ। ପ୍ରତିଦିନ ପ୍ରବଚନ ପାରାୟଣ ଏବଂ ପ୍ରସାଦ ସେବନ ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଛି। ଏହି ଯଜ୍ଞ ଦ୍ୱାରା ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏବଂ ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା କରାଯାଉଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଘନଶ୍ୟାମ ବେହେରା, ଶ୍ରୀଧର ମଲ୍ଲିକ, ସୁଖଦେବ ମଲ୍ଲିକ, ସୁଧାକର ବେହେରା, ବିମଳା ମଲ୍ଲିକ, ନିର୍ମଳ ସାହୁ, ରାଧାକାନ୍ତ ମହାଳିକ, ରବିନାରାୟଣ ନାୟକ, ରଞ୍ଜନ ଦାସଙ୍କ ସହିତ ଗ୍ରାମବାସୀମାନେ ସକ୍ରିୟ ଭାବରେ ସହଯୋଗ କରୁଛନ୍ତି। ଭକ୍ତିମୟ ପରିବେଶ ମଧ୍ୟରେ 9 ଦିନ ଧରି ଏହି ଯଜ୍ଞ ଚାଲିବାକୁ ଥିବାବେଳେ ବହୁ ସଂଖ୍ୟକ ଭକ୍ତଙ୍କ ଯୋଗଦାନ ଆଶା କରାଯାଇଛି।
ସୁଖଦେବ ମଲ୍ଲିକ। ସୁଖଦେବ ମଲ୍ଲିକ।
ଘର?
ବଛଦା।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
98 ମସିହାରୁ ଆରମ୍ଭ ହେଇଛି, 1998 ଆରମ୍ଭ ହେଇଛି।
କଣ କଣ କାର୍ଯ୍ୟକ୍ରମ ହୁଏ, କେତେ ଦିନ ଧରି ଅନୁଷ୍ଠିତ?
26। 26 ବର୍ଷ ଖଣ୍ଡେ ହେଲାଣି। ହଁ, 29 ବର୍ଷ ହେଲାଣି। ଆଚ୍ଛା, କାର୍ଯ୍ୟକ୍ରମ କ'ଣ? ଆମର 9 ଦିନ ପାରାୟଣ ହୁଏ। 9 ଦିନ କଳସ ଆସିକି ପାରାୟଣ ହୁଏ। ପ୍ରତ୍ୟେକ ଦିନ ପ୍ରବଚକ ଆସନ୍ତି, ପୁରୀରୁ ଆସନ୍ତି, କଟକରୁ ଆସନ୍ତି, ଆଉ ଭୁବନେଶ୍ୱରରୁ ଆସନ୍ତି। ଆଉ ହେଇକି ଶେଷ ଦିନ ପ୍ରତ୍ୟେକ ଦିନ କିଛି କିଛି ଖାଇବା ପାଇଁ ଲୋକଙ୍କୁ ଦିଆଯାଏ। କିନ୍ତୁ ପୂର୍ଣ୍ଣ ଶେଷ ଦିନ ପୂର୍ଣ୍ଣାହୁତିର ସେମାନଙ୍କୁ ହଜାର ହଜାର ଲୋକ ଆସନ୍ତି ଖାଇବା ପାଇଁ, ସବୁ ପ୍ରସାଦ ସେବନ କରନ୍ତି।
ପରିଚୟ?
ମୋ ନାଁ ଶ୍ରୀଧର ମଲ୍ଲିକ।
ଘର?
ଘର ଆମର ବଛଦା, ଜଗନ୍ନାଥପୁର ବଛଦା।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, କଣ କଣ କାର୍ଯ୍ୟକ୍ରମ ରହିଛି?
ଇଏ ଅନୁଷ୍ଠାନ ଆଜ୍ଞା ଦୀର୍ଘ 29 ବର୍ଷର ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ଆମ ଓଡ଼ିଶାରୁ ବହୁତ ବଡ଼ ବଡ଼ ଭକ୍ତମାନେ ଆସନ୍ତି। ଆମର ପୂର୍ଣ୍ଣିମାର ପୂର୍ଣ୍ଣାହୁତି ଦିନ ପ୍ରୀତି ଭୋଜନ ବି କରାଯାଏ, ପ୍ରାୟ 10-12 ହଜାର ଲୋକ ଖାଆନ୍ତି। ଆଉ ଗ୍ରାମାଞ୍ଚଳ ଯୋଉ ଆଖପାଖ ପଡ଼ିଶା ମାନେ ଅଛନ୍ତି, ସେମାନେ ମଧ୍ୟ ଏଠିକି ଆସନ୍ତି ଯେ ଆମର ପ୍ରବଚନ ଶୁଣନ୍ତି। ପ୍ରତ୍ୟେକ ଦିନ ବି ପ୍ରୀତି ଭୋଜନ ଦିଆଯାଏ। ଏଭଳି ସବୁ ଚାଲେ ଆଉ ଦୀର୍ଘ ଦିନର ଅନୁଷ୍ଠାନ ଆଉ।
କୋଉ କୋଉ ଅଞ୍ଚଳରୁ ବିଶେଷ କରି ଭକ୍ତମାନେ ଆସନ୍ତି?
ବିଶେଷ କରି ଭକ୍ତମାନେ ଆମର ନିକଟସ୍ଥ ପଢୁଆଁ, ବଛଦା, ବାସୁଦେବପୁର, ଇରମ, ଆପଣଙ୍କର ଅନନ୍ତପୁର, ସ୍ୱର, ଏମିତି ବହୁତ ଜାଗାରୁ ଭକ୍ତ ଆସନ୍ତି। ବହୁତ ଭକ୍ତମାନେ ହୁଅନ୍ତି। ପୂର୍ଣ୍ଣିମା ପୂର୍ଣ୍ଣାହୁତି ଦିନ ବହୁତ ଭକ୍ତ ରୁଣ୍ଡ ହୁଅନ୍ତି।
କଣ କଣ କାର୍ଯ୍ୟକ୍ରମ ହୁଏ?
ଏଠି ଆମର ପ୍ରବଚନ କାର୍ଯ୍ୟକ୍ରମ ମୁଖ୍ୟତଃ ହୁଏ, ଆଉ ପ୍ରସାଦ ସେବନ ବି କରାଯାଏ, ଆଉ ନଗର କୀର୍ତ୍ତନ ବି କରାଯାଏ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ସବୁ ହୁଏ ଆଉ।
କେତେ ଦିନ ଧରି ଅନୁଷ୍ଠିତ?
ଏଇଟା ଦୀର୍ଘ ଆମର 9 ଦିନ ଧରି ଚାଲେ, ନବାନ୍ନ ପାରାୟଣ ଚାଲେ ଆଉ ଯଜ୍ଞ କରାଯାଏ। ଯଜ୍ଞରେ ବି ବହୁତ ଆପଣଙ୍କର ନଡ଼ିଆ, କଦଳୀ, ଏମିତି ପ୍ରାୟ ହଜାର ହଜାର ନଡ଼ିଆ ଆସିକି ଜମା ହୁଏ।
କଦଳୀ ନଡ଼ିଆ ଆସି ଜମା।
କଦଳୀ ନଡ଼ିଆ ବହୁତ ପରିମାଣରେ ଜମା ହୁଏ। ବହୁତ ଭକ୍ତମାନେ, ଦର୍ଶକମାନେ ଆସନ୍ତି, ଦେଖନ୍ତି ବି ଖୁସି ହୁଅନ୍ତି, ବାହା ବାହା କରନ୍ତି।
ମୋ ନାଁ ଘନଶ୍ୟାମ ବେହେରା।
ଘର?
ବଚ୍ଛଦା।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ତା 28 ପୁରୀ ହେଇ 29 ବର୍ଷ ଚାଲିଲା ଆଉ।
କେତେ ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ?
9 ଦିନ, ଦୀର୍ଘ 9 ଦିନ ଚାଲେ ଆଉ।
କଣ କଣ କାର୍ଯ୍ୟକ୍ରମ ହୁଏ?
ଏଠି ରାମ ଯଜ୍ଞ ହୁଏ, ପ୍ରବଚନ, ଦୈନିକ ପ୍ରବଚନ ହୁଏ। ବାହାରୁ ସବୁ ଆସନ୍ତି ବକ୍ତା, ସେମାନେ ପ୍ରବଚନ ଦିଅନ୍ତି। ଆଉ ଲାଷ୍ଟ ଦିନ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହୁଏ, ଯଜ୍ଞ ହୁଏ। ଆଉ ତାପରେ ହଜାର ହଜାର ଲୋକ ଏଠି ଖାଇବା ଖାଆନ୍ତି।
ଗ୍ରାମବାସୀ ମାନେ ସବୁ ମିଶିକି?
ସବୁ ଏଇ ଗାଁ ଅଞ୍ଚଳରୁ ଆଦାୟ କରିକି ଆମେ କଲେକ୍ସନ କରିକି କରୁଛୁ। ଏ ବାବଦରେ ଟିକେ ସରକାର ଏ ଅନୁଷ୍ଠାନ ପ୍ରତି ଦୃଷ୍ଟି ଆକର୍ଷଣ କଲେ ଭଲ ହୁଅନ୍ତା।
ବର୍ତ୍ତମାନର ହିନ୍ଦୁ ଧର୍ମର ଯେମିତି ଏଇ ଗ୍ରାମବାସୀ ଶ୍ରୀରାମ ଚରିତ୍ର ମାନସର କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଆମର ଏଠି ନବାନ୍ନ ପାରାୟଣ ହୁଏ, ପ୍ରବଚନ କାର୍ଯ୍ୟକ୍ରମ ହୁଏ। ବିଭିନ୍ନ ଅଞ୍ଚଳରୁ ଆମର ଆସନ୍ତି ଭକ୍ତମାନେ, ଏଠି ଆସନ୍ତି, ସମାଗମ ହୁଏ। ହଜାର ହଜାର ଲୋକ। ଆମର ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ। ସେଦିନ ବହୁତ ଘିଅ ଆଳତିରେ ସବୁ ଦିଅନ୍ତି, ସମସ୍ତେ ଭକ୍ତମାନେ ଦିଅନ୍ତି। ହଜାର ହଜାର ନଡ଼ିଆ ଆଉ କଦଳୀ କାନ୍ଦି ତ ମିନିମମ୍ 5 ତ 6 ହଜାର କଦଳୀ କାନ୍ଦି ଆମର ଏଠି ଭକ୍ତମାନେ ଦିଅନ୍ତି।
ଆଉ ଆମର ଏତିକି ଆମେ ସରକାରଙ୍କୁ ଗୋଟେ ବିନୀତ ଅନୁରୋଧ କରିବୁ, ବର୍ତ୍ତମାନର ହିନ୍ଦୁ ଧର୍ମ ଯେମିତି ଲୋପ ହେଇଯାଉଛି, ଆଉ କିଛି ଅନୁଷ୍ଠାନ ମାନଙ୍କୁ ସହାୟତା ପ୍ରଦାନ କଲେ ଆମ ଅନୁଷ୍ଠାନ ବି ଆଉ ଟିକେ ଆଗକୁ ଯାଇପାରନ୍ତା, ଆମେମାନେ ବି କିଛି ଖୁସି ହୁଅନ୍ତୁ। ନିଶ୍ଚିତ ଭାବରେ ଗ୍ରାମବାସୀ ମାନେ ନିଶ୍ଚିତ ଭାବରେ ଖୁସି ହୁଅନ୍ତେ।
ଭଦ୍ରକରୁ ଶେଖ ସୈଦ କାଦରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।